ଶିକ୍ଷାର ବିକାଶ ଓ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ବିଭିନ୍ନ ବ୍ଲକର ଶିକ୍ଷା ଅଧିକାରୀଙ୍କ ସମେତ ଅନେକ ଶିକ୍ଷକ ବି ମିଟିଂରେ ଯୋଗ ଦେଇଥିଲେ। କିନ୍ତୁ ହଠାତ୍ ମିଟିଂରେ ଚାଲିଲା ଅଶ୍ଳୀଳ ଭିଡିଓ। ଏମିତିକି କେହି ଜଣେ ଗାଳି ଗୁଲଜ କରୁଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ପରେ ହଠାତ୍ ବନ୍ଦ ହେଲା ମିଟିଂ, ଥାନାରେ ପହଞ୍ଚିଲା ମାମଲା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାରୁ, ଯେଉଁଠି ଜିଲ୍ଲାପାଳ ଜୁମ୍ ମିଟିଂ ମାଧ୍ୟମରେ ଏକ ଅନଲାଇନ୍ ବୈଠକର ଆୟୋଜନ କରିଥିଲେ। କିନ୍ତୁ ହଠାତ୍ ମିଟିଂରେ ଚାଲିଥିଲା ଅଶ୍ଳୀଳ ଭିଡିଓ, ଯାହାପରେ ସମସ୍ତେ ଚମକି ପଡ଼ିଥିଲେ। ଆଉ ପରେ ବନ୍ଦ ହୋଇଥିଲା ମିଟିଂ। ସୋମବାର ଦିନ ମୌଳିକ ଶିକ୍ଷା ଏବଂ ମୌଳିକ ସୁବିଧାର ସମସ୍ୟାର ସମାଧାନ ଉପରେ ଆଲୋଚନା କରିବା ପାଇଁ ଇଲେକ୍ଟୋରେଟ୍ ଅଡିଟୋରିୟମରେ ଜୁମ୍ ମିଟିଂ ମାଧ୍ୟମରେ ବୈଠକ ଆୟୋଜନ କରାଯାଇଥିଲା। ଏହି ଅନଲାଇନ୍ ବୈଠକରେ ଡିଏମ୍, ମହିଳା ବିଏସ୍ଏ ଏବଂ ମୌଳିକ ଶିକ୍ଷାର ଅନେକ ଅଧିକାରୀ, ଶିକ୍ଷକ ଏବଂ ଲୋକମାନେ ମଧ୍ୟ ଯୋଡ଼ି ହୋଇଥିଲେ, ଯେଉଁଠି ଲୋକମାନେ ସେମାନଙ୍କର ସମସ୍ୟା ଗୋଟିଏ ପରେ ଗୋଟିଏ ଉପସ୍ଥାପନ କରୁଥିଲେ। ତାପରେ ଜେସନ ନାମକ ଜଣେ ବ୍ୟକ୍ତି ଏକ ଅଶ୍ଳୀଳ ଭିଡିଓ ଚଲାଇଥିଲେ। ଏହି ସମୟରେ ଅର୍ଜୁନ ନାମକ ଜଣେ ବ୍ୟକ୍ତି ଅଶାଳୀନ ମନ୍ତବ୍ୟ ଦେଇ ହଙ୍ଗାମା ସୃଷ୍ଟି କରିଥିଲେ। ଏହାପରେ ସମସ୍ତ ଅଧିକାରୀଙ୍କ ରାଗ ବଢ଼ିଥିଲା। ଆଉ ଡିଏମ୍ ତୁରନ୍ତ ବୈଠକ ବନ୍ଦ କରି ଏସ୍ପିଙ୍କୁ ଏହି ଅଭିଯୁକ୍ତମାନଙ୍କୁ ଖୋଜିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସର ସୂଚନା ଅନୁସାରେ ଆଇପି ଠିକଣା ମାଧ୍ୟମରେ ଅଭିଯୁକ୍ତଙ୍କୁ ଖୋଜାଯାଉଛି। ଖୁବ୍ ଶୀଘ୍ର ସାଇବର ଟିମ୍ ସେମାନଙ୍କୁ ଖୋଜିବ। ସେପଟେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। ବର୍ତ୍ତମାନ ଏହି ଘଟଣାଟି ସବୁଠି ଆଲୋଚନାର ବିଷୟ ପାଲଟିଛି। ଏବେ ଦେଖିବାକୁ ରହିଲା ଯେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଖୋଜିବା ପାଇଁ କେତେ ସମୟ ନେଉଛି। Bureau report, Odisha Reporter.